ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP ନେକ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଓଡ଼ିଶା ପୋଲିସ କନେଷ୍ଟବଳର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଦେଇଥିଲେ, ସେମାନଙ୍କର ଫାଇନାଲ୍ ରେଜଲ୍ଟ ଆସିଯାଇଛି। ତ ଫ୍ରେଣ୍ଡସ୍, ସେଇଟାକୁ ଆପଣମାନେ କେମିତି ଚେକ୍ କରିପାରିବେ, ସେ ବିଷୟରେ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଆପଣମାନଙ୍କ ପାଇଁ ନିହାତି ଗୋଟେ ଏଇଟା ଖୁସି ଖବର, କାହିଁକିନା ଆପଣଙ୍କର ଯେଉଁ ଓଡ଼ିଶା ପୋଲିସ କନେଷ୍ଟବଳ 2022ର ଆପଣମାନେ ଫିଜିକାଲ୍ ଟେଷ୍ଟ ଦେଇଥିଲେ, ତା'ର ରେଜଲ୍ଟ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ୱାଇଜ୍ ଆସିଯାଇଛି। ତ ଫ୍ରେଣ୍ଡସ୍, ସେଇଟାକୁ ଆପଣମାନେ କେମିତି ଦେଖିପାରିବେ, ସେଇଟା ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ତା'ର ଅଫିସିଆଲ୍ ୱେବସାଇଟ୍ରେ ଆସିଯିବେ। ଅଫିସିଆଲ୍ ୱେବସାଇଟ୍ ଆପଣ ଦେଖୁଥିବେ, ଏଇଠି ଆପଣମାନଙ୍କୁ ଯେଉଁ ରେଡ଼୍ରେ ବୁଲୁଛି କି ଆପଣଙ୍କର "Results for the post of constable civil 2022"। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ହେଜ୍ ବିନ୍ ଅପଲୋଡ଼େଡ଼। ତ ତା'ର ରେଜଲ୍ଟ ଅପଲୋଡ଼ ହୋଇଯାଇଛି। ଏଠି ଆପଣ "Please click on the name of the district to view result"। ତ ଏଠି ଆପଣ ଦେଖିଛି, ଲେଖିଦେଇଛି ଆପଣଙ୍କର ଯେଉଁ ଏକ୍ଜାମ୍ର ନୋଟିଫିକେସନ୍ ସେକ୍ସନ୍ରେ ଯାଇକି ଆପଣମାନେ ତା'ର ରେଜଲ୍ଟ ଦେଖିପାରିବେ, ସେଇଟାକୁ ଏଠି ଆପଣଙ୍କୁ କହିଦେଇଛି। ଯଦି ଆପଣ ବି ଏଇଠି ଦେଖୁଥିବେ, ଆପଣମାନେ ଯେଉଁଟା ଆପଣମାନଙ୍କୁ ଦିଆଯାଇଛି, ଆପଣମାନେ ଦେଖୁଥିବେ ତା'ର ଅଫିସିଆଲ୍ ୱେବସାଇଟ୍ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ସରେ ଆପଣ ପଳେଇ ଆସିବେ। ଏଇଠି ଆସିଗଲା ପରେ ଆପଣ ଦେଖୁଥିବେ ପବ୍ଲିକେସନ୍ ଅଫ୍ ରେଜଲ୍ଟସ୍ ଆପଣଙ୍କର 5 ଏପ୍ରିଲ 2023 ସେଇଟା ଶୋ କରୁଛି। ତାପରେ ଆପଣଙ୍କର ଯେଉଁ ଆନାଉନ୍ସମେଣ୍ଟ ଅଛି, ସେଇ ସେକ୍ସନ୍ରେ ବି ଆପଣ ଆସିଯିବେ। ଆନାଉନ୍ସମେଣ୍ଟ ସେକ୍ସନ୍ରେ ଆସିଗଲା ପରେ ଆପଣ ଦେଖୁଥିବେ ଏଠି ତା'ର "Result for the post of constable civil 2022 has been uploaded. Please click on the name of the district to view result the exam notification panel"। ତ ଏଇଟା ଆପଣମାନେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ଅଛନ୍ତି, ଆପଣମାନେ ନିହାତି 35 ଡିଷ୍ଟ୍ରିକ୍ଟର ରେଜଲ୍ଟ ଆସିଯାଇଛି, ସେଇଟାକୁ ଆପଣମାନେ ନିଜେ ବି ଦେଖିପାରିବେ। ତ ଜାଣିଥିବେ ଆପଣମାନେ ଯେଉଁ କେତେ ଅଭିଯୋଗ, ଅନିୟମିତତା ଅଭିଯୋଗ ପରେ ବି ତାର ରେଜଲ୍ଟ ପବ୍ଲିଶ କରାଯାଇଛି। ତ ନିହାତି ଆପଣମାନଙ୍କ ପାଇଁ ଖୁସି ଖବର। ତାଠାରୁ ଆପଣମାନଙ୍କର ଅଧିକ ଖୁସି ହେବେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେଇଛନ୍ତି। ତ ଆପଣମାନେ ତଳେ ଆସିଯିବେ, ଯେଉଁଠି ଏକ୍ଜାମ୍ ନୋଟିଫିକେସନ୍ ରଖାଯାଇଛି, ସେଇଠି ଆପଣ ଦେଖୁଥିବେ "Click on the district name to view roll numbers of successful candidates"। ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି, ସେମାନଙ୍କର ରୋଲ୍ ନମ୍ବର ଏଠି ଆପଣଙ୍କୁ ଶୋ କରୁଛି। ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟର ଅଟନ୍ତି, ଆପଣମାନେ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଯେଉଁ ଡିଷ୍ଟ୍ରିକ୍ଟର ଅଟନ୍ତି, ଆପଣମାନେ ସେଇ ଡିଷ୍ଟ୍ରିକ୍ଟରେ ଆପଣମାନେ ନିଜେ ସିଲେକ୍ଟ କରିବେ। ଯେହେତୁ ମୁଁ ଦେଖାଇ ଦେଉଛି ଆପଣମାନେ, ମୁଁ ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଉଛି। ମୁଁ ବାଲେଶ୍ୱର ସିଲେକ୍ଟ କରୁଛି। ବାଲେଶ୍ୱର ସିଲେକ୍ଟ କଲା ପରେ ଆପଣମାନଙ୍କୁ ଏଠି ତାର PDFଟିକୁ ଆପଣମାନେ ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଇଗଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆସିଯିବ। ଯଦି ଆପଣ ଡାଉନଲୋଡ଼ କରିକି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯେଉଁଥିବେ ଏରୋ ମାର୍କ ଅଛି, ଆପଣ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ, ଏଠି ଦେଖୁଥିବେ ଏଇ ଏରୋ ମାର୍କ, ତାରି ଉପରେ କ୍ଲିକ୍ କରିଦେବେ, ସେଟା ଡାଉନଲୋଡ଼ ହେଇଯିବ। ତ ଏଇଠି ଆପଣ ଦେଖୁଥିବେ ଯେଉଁ ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ଓଡ଼ିଶା ପୋଲିସ, କଟକ। ତାପରେ ଆପଣଙ୍କର ସବଜେକ୍ଟ ଦିଆଯାଇଛି "Regarding publication of results for the post of constable civil 2022"। ତ ଆପଣମାନେ ନିହାତି ଫାଇନାଲ୍ ରେଜଲ୍ଟ ହିଁ ଆପଣଙ୍କର ଆସିଯାଇଛି। ଏଇଠି ଆପଣ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର 26/12ରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା ଏବଂ ଆପଣଙ୍କର 29/1 ଯେଉଁ ପ୍ରୋଭିଜନାଲ୍ ରେଜଲ୍ଟ ଆସିଥିଲା, ସେଇଟା ଆପଣଙ୍କୁ ଏଠି ଦେଇଛି। ଏବଂ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ସେଇ ବାଲେଶ୍ୱର ଡିଷ୍ଟ୍ରିକ୍ଟର ସିଲେକ୍ଟେଡ଼ ହେଇଛନ୍ତି, ତାଙ୍କ ଲିଷ୍ଟ ତଳେ ଏଠି ଆପଣଙ୍କର ରୋଲ୍ ନମ୍ବରଟିକୁ ସବୁ ଡିଟେଲ୍ସ ଦିଆଯାଇଛି। ଏମିତି ଆପଣଙ୍କର ଯେତେ ବି 35 ଡିଷ୍ଟ୍ରିକ୍ଟ ରଖାଯାଇଛି ସେଠି, ସେଇ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଯେଉଁମାନେ ଯେଉଁ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ସ ହେଇଥିଲେ, ସେମାନେ ନିଜର ରେଜଲ୍ଟଟିକୁ ଆପଣ ଦେଖିପାରିବେ। ସେମାନଙ୍କର ରେଜଲ୍ଟ ଆସିଯାଇଛି। ଏଇଠି ମାନେ ରୋଲ୍ ନମ୍ବର ସବୁ ଦିଆଯାଇଛି। ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ସିଲେକ୍ଟେଡ଼ ଅଛନ୍ତି, ଆପଣମାନେ ନିଜେ ନିଜର ଚେକ୍ କରିପାରିବେ ଆପଣମାନେ ଏମିତି। ଏଇଠି ଆପଣ ଦେଖୁଥିବେ, ଟୋଟାଲ୍ ଆପଣଙ୍କର ଯେତେ ବି କ୍ୟାଣ୍ଡିଡେଟ୍ ସିଲେକ୍ଟେଡ଼ ହେଇଛନ୍ତି, ସେମାନଙ୍କର ସବୁ ଏଠି ରୋଲ୍ ନମ୍ବର ଗୁଡ଼ାକ ଆସିଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଓଡ଼ିଶା ପୋଲିସ କନେଷ୍ଟବଳର ଫାଇନାଲ୍ ରେଜଲ୍ଟ ଏବଂ ଆପଣମାନଙ୍କୁ ନିହାତି ଖୁସି ଲାଗିବ ଯେଉଁମାନେ ବି ସିଲେକ୍ଟେଡ଼ ହେଇଛନ୍ତି। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।